ତୁଳସୀ, ମୋର କିନ୍ତୁ ବେମାରେ ପଡ଼ିଲେ ଜମାରୁ ଟେନସନ୍ ନାହିଁ। କାହିଁକି ଜାଣିଛ?
କାହିଁକି?
କାହିଁକି ନା ତମେ ମୋ ପାଖରେ ଥିବ।
ସେଇଠି ଦୂରରେ ଏଇ ଓଦା ଡ୍ରେସ୍ ପିନ୍ଧିକି ମୋ ପାଖକୁ ଆସିବାକୁ ଚେଷ୍ଟା କରିବନି, ନହେଲେ କିଛି ଭଲ ହବନି କହିଦଉଛି।
ନ ହଉ, ମୁଁ କିନ୍ତୁ ଯିବି। ମତେ ଉଦା ଲଗାରେ, I mean ଏମିତି ଅବସ୍ଥାରେ ତମକୁ ଧରିବାକୁ ମତେ ବହୁତ ଭଲ ଲାଗେ।
ଏଇ ସେ ବଦମାସି ଫଦମାସି ମୋ ଆଗରେ କିଛି ଚାଲିବନି ହେଲା। ଶୀଘ୍ର ଲୁଗାଟା ବଦଳି ଦିଅ, ନହେଲେ ଗନ୍ଧ ହବ। ଶୀଘ୍ର ଡ୍ରେସଟା ଖୋଲି ଦିଅ।
କଣ ହେଲା? ତମେ ମତେ ଡ୍ରେସ୍ ଖୋଲିବା ପାଇଁ କହୁଛ? ଦେଖ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଖୋଲିଛି।
ପାଗଳ ହେଇଗଲା କଣ? ଏତେ ଜୋରେ କଣ ଗୋଟେ କହୁଛ, କିଛି ଶୁଣିବ? ହଁ, ଧୀରେ କଥାବାର୍ତ୍ତା ହେଇପାରୁନ, ମତେ କୋଉଠି ଦେଖେଇ ହଉଛ?
ଠିକ ଅଛି, ଏବେ କେହି ଦେଖିବେନି କି କେହି ଶୁଣିବେନି। ଦେଖ ତୁଳସୀ, ମୁଁ ତମ କଥା ମାନିଲି ନା? ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଖାଲି ଥରଟିଏ ଖାଲି କୁଣ୍ଢେଇବାକୁ ଦିଅ ପ୍ଲିଜ।
ତମେ ପାଗଳ ହେଇଗଲା କଣ? ତମେ ଓଦା ହେଇକି କଣ ଆସୁଛ? ହଁ, ତମେ ମୋ ଡ୍ରେସକୁ କଣ ପାଇଁ ଛିବ? ଓଦାରେ ଓଦା ହେଇଯିବ ନା ମୋ ଶାଢ଼ୀଟା।
ଦେଖ ତୁଳସୀ, ତମ କଥା ମୁଁ ସୁନା ପିଲା ଭଳିଆ ମାନିଲି ନା ନାହିଁ? ଏବେ କିନ୍ତୁ ତମେ ମୋ କଥା ସୁନା ଝିଅ ପିଲାଙ୍କ ଭଳି ମାନିଯାଅ ପ୍ଲିଜ। ଥରଟେ ଖାଲି ମତେ କୁଣ୍ଢେଇବାକୁ ଦିଅ ପ୍ଲିଜ।
ଚନ୍ଦନ, ମୁଁ କହୁଛି ଟାୱେଲଟା ତମ ମୁହଁକୁ ଫୋପାଡ଼ି ଦେବି। ଅତି ଗୋଟେ ହଉଛ।
ଠିକ ଅଛି, ଠିକ ଅଛି। ତମ ନାଁଟା ଯେତେ ପର୍ଯ୍ୟନ୍ତ ହଁରେ ପରିଣତ ନ ହେଇଛି, ତମ ଏ ରୁମରୁ କେମିତି ଯିବ ମୁଁ ବି ଦେଖିବି।
ଆରେ ପାଗଳ ହେଇଗଲେ କଣ ଚନ୍ଦନ?
ଓକେ, ଏବେ ତୁଳସୀ,
ଏସବୁ କଣ ହଉଛି? ଚନ୍ଦନ, ଚନ୍ଦନ, ଏଇଟା କିଛି ଠିକ ନୁହଁ କହିଦଉଛି।
ତୁଳସୀ ପ୍ଲିଜ, ତୁଳସୀ ପ୍ଲିଜ, ଥରଟେ ନା।
ଚନ୍ଦନ,
କଣ ଦରକାର ଥିଲା? କଣ ଦରକାର ଥିଲା ସେ ବିକ୍ରାନ୍ତ ସହିତ ଏମିତି ଲଢ଼େଇ କରିବା, ଏମିତି ଝଗଡ଼ା କରିବା? କଣ ପାଇଁ ରୋହିତ, କଣ ପାଇଁ?
ଏକଥା ତମେ ପଚାରୁଛ? ତମେ ଆରେ ଝଗଡ଼ା କରିନଥାନ୍ତ କଣ କରିଥାନ୍ତି? ହଁ, ସେ ବିକ୍ରାନ୍ତ ତମ ଉପରକୁ ହାତ ଉଠାଉଥିଲା ଆଉ ମୁଁ ଚୁପଚାପ ଛିଡ଼ା ହେଇ ଦେଖିଥାନ୍ତି? ହଁ, କୁହ ମତେ, କୁହ। କାହିଁକି ତମେ ସେ ବିକ୍ରାନ୍ତକୁ ଏତେ ଡରୁଛ? କୁହ ମତେ, କଣ ତମର ଏମିତି ମଜବୁରି ଅଛି ଯୋଉଥିପାଇଁ ତମେ ତାକୁ କିଛି ବି କହିପାରୁନ? କୁହ, କୁହ ମତେ, କୁହ, କୁହ। ଦେଖ କେଟି, ତମକୁ ଆଜି ସବୁ ସତ କଥା କହିବାକୁ ପଡ଼ିବ, ସବୁ। ତମକୁ ମୋ ରଣ, ତମକୁ ଆମ ଫ୍ରେଣ୍ଡସିପର ରଣ, ତମକୁ ଆମ ଭଲ ପାଇବା ରଣ।
ରୋହିତ ଏମିତି କଣ ରାଣ ପକେଇଦେଲେ? ଏବେ ମୁଁ ତାଙ୍କୁ ଆଉ ମିଛ ବି କହିପାରିବିନି। କଣ କରିବି, କଣ କରିବି ଏବେ ମୁଁ ନିଜେ ବି ବୁଝିପାରୁନି। ସବୁ କଣ ସତ ସତ କହିଦେବି?
କେଟି, ତମେ ଚୁପ୍ ରହିଲ କଣ ପାଇଁ? କେଟି, ଜବାବ ଦିଅ, କୁହ ମତେ, କୁହ, ଜବାବ ଦିଅ, କୁହ।
ଠିକ ଅଛି, ଠିକ ଅଛି ରୋହିତ, ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ଆଜି ଯାଏଁ ମୁଁ ଘର ଲୋକ କାହାକୁ ବି ମୋ ସତ୍ୟତା ସମ୍ପର୍କରେ କିଛି ବି କହିନି, ଏମିତିକି ବାପାଙ୍କୁ ବି ନୁହଁ। ହଁ, ମା ଏ ସମ୍ପର୍କରେ ସବୁ କିଛି ଜାଣିଛନ୍ତି, ଆଉ ଜେଜେମା ଆଉ ବଡ଼ ଜେଜେମା କିଛିଟା ଏ ସମ୍ପର୍କରେ ଜାଣିଛନ୍ତି, ନହେଲେ ଏ ଘରେ ମୋ ସତ୍ୟତା ସମ୍ପର୍କରେ କେହି କିଛି ବି ଜାଣିନାହାନ୍ତି। ହେଲେ ଆଜି ମୁଁ ତମକୁ ମୋ ସତ୍ୟତା ସମ୍ପର୍କରେ ସବୁ କିଛି କହିବି, ସବୁ ସତ ସତ କହିବି। ମୁଁ ଜାଣିନି ଆଗକୁ କ'ଣ ହବ, ହେଲେ ତମର ଯଦି ମୋ ସତ୍ୟତା ସମ୍ପର୍କରେ ଜାଣିବାକୁ ଏତେ ଇଚ୍ଛା, ତାହେଲେ ଶୁଣ ମୋ ସତ୍ୟତାଟା କ'ଣ, ମୋ ସତଟା କ'ଣ।
ଗୋଟେ କଥା ମନେ ରଖ କେଟି, ଏଇ କଥା ଯେମିତି ଆମ ମା ଝିଅଙ୍କ ଭିତରର କଥା, ଆମ ମା ଝିଅଙ୍କ ଭିତରେ ଏ କଥା ଏକଦମ ସିକ୍ରେଟ ହେଇକି ରହିବ, ଯେମିତି ଆଉ କାହାରିକୁ ବି ଏ କଥା ଜଣା ପଡ଼ିବନି, ଜଣା ପଡ଼ିବା ଉଚିତ ବି ନୁହଁ, ବୁଝିଲୁ?
ତୋ ମା ତତେ ଯାହା ସବୁ କହୁଛି ସେସବୁ ତୋର ମଙ୍ଗଳ ପାଇଁ କହୁଛି, ତୋର ସୁନ୍ଦର ଜୀବନ ପାଇଁ କହୁଛି କୁନି ତୁଳସୀ।
ତମେ ତମ ବାହାଘରର ଡିସିସନଟା ବଦଳେଇବ ନା ପୁରା ଘର ଲୋକଙ୍କ ଆଗରେ ତମର ଏ ଜହ୍ନ ଭଳିଆ ମୁହଁଟା ଦେଖେଇଦେବି? ହଁ କିଟି, ତମକୁ ଛନ୍ଦିତା ସହ ବାହା ହବା ପାଇଁ ରୋହିତକୁ ମନେଇବାକୁ ପଡ଼ିବ।
ଏସବୁ କଥା ପାଇଁ ମୁଁ ଚୁପ୍ ରହିଥିଲି ରୋହିତ, କିଛି ବି କହିପାରୁନଥିଲି।
ଏତେ ବଡ଼ ତ୍ୟାଗ, ଅନବିଲିଭେବଲ। ମୁଁ ତ କେବେ ବିଶ୍ୱାସ ବି କରିପାରୁନି ଯେ ଜଣେ ଏତେ ବଡ଼ ସାକ୍ରିଫାଇସ୍ କରିପାରିବ ବୋଲି। ମୁଁ ତୁମକୁ ବହୁତ ଭଲ ପାଏ କେଟି, ବହୁତ ଭଲ ପାଏ, କିନ୍ତୁ ଏବେ ମୁଁ ତୁମର ପୂଜା କରିବି। ମୁଁ ଅନ୍ୟର ତ୍ୟାଗ ଦେଖିଛି, ତ୍ୟାଗ ଦେବାର ଶୁଣିଛି, ହେଲେ ତମ ଭଳିଆ ତ୍ୟାଗ ନା କେବେ ଦେଖିଛି ନା କେବେ ଶୁଣିଛି। ନାଇଁ କେଟି, ନାଇଁ, ତମର ଆଖିର କେବେ ବି ଲୁହ ଝରିବନି, ମୁଁ ଝରିବାକୁ ଦେବିନି, କାହିଁକି ନା ମୁଁ ଏବେ ତମ ସାଙ୍ଗରେ ଅଛି। ଖାଲି ଏବେ ନୁହଁ, ଜୀବନ ସାରା ତମ ସାଙ୍ଗରେ ରହିବି, ପ୍ରମିସ୍। ତମ ଜୀବନର ପ୍ରତିଟି ମୋଡ଼ରେ ମୁଁ ତମ ସାଥ ଦେବି, ପ୍ରତିଟି ପଦକ୍ଷେପରେ ମୁଁ ତମ ପାଦ ସହିତ ପାଦ ମିଳେଇ ଚାଲିବି। ସତ କହୁଛି, ତମ ରାଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ହଁ କେଟି, ହଁ, ତମେ ଏକା ନୁହଁ, ମୁଁ ତମ ସାଙ୍ଗରେ ଅଛି, ମୁଁ ଅଛି।
ତମ ଜୀବନରେ ଯେତେ ବି ବାଧାବିଘ୍ନ, ଯେତେ ବି ଝଡ଼ଝଞ୍ଜା ଆସୁ, ମତେ ତମଠୁ କେହି ବି ଅଲଗା କରିପାରିବେନି, କେବେ ବି କରିପାରିବେନି କେଟି, କେବେ ବି ନୁହଁ। Because I love you. I love you so much.
Rohit ଆଉ କେଟି ତାହେଲେ କ'ଣ ପରସ୍ପରକୁ ଏତେ ଭଲ ପାଆନ୍ତି? ଓ ନୋ, ମୁଁ ତ ଭାବିଥିଲି ସେ ଦି ଜଣ କେବଳ ଜଷ୍ଟ ଫ୍ରେଣ୍ଡ ବୋଲି। ହେଲେ ଆଜି ଯାହା ମୁଁ ମୋ ନିଜ ଆଖିରେ ଦେଖିଲି, ଭାବନା ତ ପୁରା ଭୁଲ ଥିଲା। ମୁଁ କେମିତି ଏ କଥା ଏଯାଏଁ ଟିକେ ବି ଗେସ୍ କରିପାରିନଥିଲି? ହଁ, କେମିତି? ସେ କେଟିକୁ ତ ମୁଁ ଆଦୌ ଛାଡ଼ିବିନି। ସେ ଯେତିକି ସରଳ ଭୋଲି ଦେଖାଯାଉଛି ନା, ପ୍ରକୃତରେ ସିଏ ଆଦୌ ନୁହେଁ, ପକ୍କା ଚୁପ୍ ସୈତାନ ଅଛି ସେ। କାଳି କୋତରୀ କେଟି ଏତେ ଚାଲାକ, ଏତେ ଚତୁର ଥିବ ବୋଲି ମୁଁ ତ କେବେ ଇମାଜିନ୍ ବି କରିପାରିନଥିଲି। ୟେସ୍, ଏଇଟା ହିଁ ପରଫେକ୍ଟ ମୌକା ଘର ଲୋକଙ୍କ ଆଗରେ କେଟିକୁ ଫସେଇବା ପାଇଁ। ଘର ଲୋକଙ୍କ ସାମ୍ନାରେ ମୋ ଭାଇକୁ ମ୍ୟାରେଜ କରିବ ବୋଲି କଥା ଦେଇ ମୁଁ ରୋହିତ ସହିତ ଛାତ ଉପରେ ରଙ୍ଗ ଲଲିଆ ବନଉଛି। ବାহ, ମାନିଗଲି ରେ କେଟି, ତତେ ମାନିଗଲି। ମୁଁ ବି ଦେଖିବି। ଏମିତିରେ ତ ଚନ୍ଦନ ଅଙ୍କଲ ମୋର ବାହାଘର ଅଲରେଡି ରୋହିତଙ୍କ ସହିତ ଫିକ୍ସ କରିସାରିଲେଣି। ମୁଁ ବି ଦେଖିବି ତୁ ରୋହିତଙ୍କର କେମିତି ହବୁ। ଗୋଟେ କାମ କରୁଛି, ଆଜି ତ ପୂଜାରେ ସମସ୍ତେ ଥିବେ, so let me tell everyone ଯେ କେଟି ପ୍ରକୃତରେ କିଏ।
ଛନ୍ଦିତା, ତମ ସହିତ ମୋର କିଛି କଥା ଥିଲା ଛନ୍ଦିତା। ମୁଁ ଜାଣେ ତମେ ମୋତେ ଭୁଲ ବୁଝୁଥିବ, ହେଲେ କିଛି କଥା ଏମିତି ଥାଏ ଯୋଉଟାକି ନିଜ ଅକ୍ତିଆରରେ ନଥାଏ, ଆପେ ଆପେ ହେଇଯାଏ, ଯେମିତିକି ଭଲ ପାଇବା। ତମେ ବହୁତ ସୁନ୍ଦର ଛନ୍ଦିତା, ହେଲେ ସୁନ୍ଦରତାକୁ ନେଇକି ଜୀବନ ଜିଇଁ ହବନି ନା। ଏତେ ସୁନ୍ଦର ସତ୍ତ୍ୱେ ବି ରୋହିତ ଆଜି ମୋତେ ଭଲ ପାଇଲେ। ଏବେ ରୋହିତ ହେଉଛନ୍ତି ମୋର, କେବଳ ମୋର। ଦିଟା ସୁନ୍ଦର ହୃଦୟ ଆଜି ଏକ ଆଉ ଅଭିନ୍ନ ହେବାକୁ ଯାଉଛନ୍ତି। ତମେ କେବେ ବି ତାଙ୍କୁ ଅଲଗା କରିପାରିବନି। ତମେ ରୋହିତକୁ କେବେ ବି ପାଇପାରିବନି। ୟା ପରେ ବି ତମେ ଯଦି ଭାବୁଛ ଘର ଲୋକ ସମସ୍ତଙ୍କୁ ଏ ବିଷୟରେ କହିଦେବା ପାଇଁ, ତାହେଲେ ଠିକ୍ ଅଛି, କହିଦିଅ। ଆଜି ପର୍ଯ୍ୟନ୍ତ ଯେଉଁଟା ମୋର ସାହସ ହେଉନଥିଲା ଘର ଲୋକମାନଙ୍କୁ କହିଦେବା ପାଇଁ, ସେଇଟା ଏବେ ତମେ କହିଦିଅ। ମୁଁ ବି ଚାହୁଁଛି କି ଏଇ କଥାଟା ଘର ଲୋକ ସମସ୍ତେ ଜାଣିଦେବା ଦରକାର।
ନାଇଁ, ରୋହିତ କେବଳ ମୋର, ସେ କେବଳ ମୋର। ନା ନା, କେଟି ବିଷୟରେ ସମସ୍ତଙ୍କୁ କହିବା ଆଦୌ ଠିକ ହବନି। ବାସ୍, ଯେମିତି ଚାଲିଛି ସେମିତି ଚାଲିଥାଉ, ଏଇଟା ହିଁ ମୋ ପାଇଁ ବେଟର ହବ। ଆଉ ଯଦି ତା କଥା ଶୁଣି ସମସ୍ତେ ବଦଳିଯିବେ, ନା ନା, ମତେ ଆ ପାଇଁ କିଛି ଗୋଟେ ଉପାୟ ଭାବିବାକୁ ହିଁ ପଡ଼ିବ।
ଆଜି କିଛି ବି ଗୋଟେ ଘଟିପାରେ। ମାଙ୍କୁ ବଞ୍ଚେଇବା ପାଇଁ ମୋତେ ଆଜି ଯେକୌଣସି ସୀମା ଯାଏ ଯିବାକୁ ପଡ଼ିପାରେ, ଆଉ ସେଥିପାଇଁ ହୁଏତ ମୋ ଜୀବନ ମଧ୍ୟ ଚାଲିଯାଇପାରେ। କିଛି ଆଚମ୍ବିତ କଥା ନୁହେଁ।
କ'ଣ ହେଇଛି ତୁଳସୀ? ତମେ ଟେନସନରେ ଥିଲା ଲାଗୁଛ, କ'ଣ ହେଇଛି
ନାଇଁ, କାଇଁ କିଛି ନାହିଁ ତ।
କୁହ, କ'ଣ ହେଇଛି ତୁଳସୀ? ମୁଁ ପଚାରୁଛି ପରା, କୁହ ମତେ କ'ଣ ହେଇଛି?
ଠିକ୍ ସେ ମୋତେ ଜଣା ନାହିଁ ଚନ୍ଦନ। ମତେ ଏମିତି କାହିଁକି ଲାଗୁଛି ଯେମିତି ତମଠୁ ଆଉ କେଟିଠୁ ମୁଁ ସବୁଦିନ ପାଇଁ ଦୂରେଇ ଯିବି ଚନ୍ଦନ। ଏହି କଥାକୁ ଚିନ୍ତା କରି କରି ମୋ ମନ ଭିତରେ ଗୋଟେ ଡର ଆସିଯାଇଛି। ସେ ଡରଟା ମତେ କେତେ ବଡ଼ ଭାରାକ୍ରାନ୍ତ କରିଦେଉଛି ଚନ୍ଦନ। ମତେ ଏମିତି ଲାଗୁଛି ଯେମିତି ତମଠୁ ଆଉ କେଟିଠୁ ମୁଁ ସବୁଦିନ ପାଇଁ ଦୂରେଇ ଯିବି ଚନ୍ଦନ।
ତୁଳସୀ, ତମେ ଏସବୁ କ'ଣ କହୁଛ ମତେ? ତମେ କ'ଣ ସବୁ କହୁଛ ନିଜେ ବୁଝିପାରୁଛ ତ?
ଆକ୍ଚୁଆଲି ତମେ ଯୋଉଟା ସେମିତି କିଛି ନୁହଁ ଚନ୍ଦନ, ମୋର କହିବାର ଅର୍ଥ ସେମିତି କିଛି ନାହିଁ। ଆମେ ଯେମିତି ହସ ଖୁସିରେ ରହୁଛେ, ମଜାମସ୍ତି କରୁଛେ, ହଠାତ୍ ଯଦି ସେସବୁ ବନ୍ଦ ହେଇଯିବ, ହଠାତ୍ ଯଦି ସବୁ ହସ, ସବୁ ଖୁସି, ସବୁ ମଜା ବନ୍ଦ ହେଇଯିବ,
ତୁଳସୀ,
ତାହେଲେ ବହୁତ ଖରାପ ହବ ନା ଚନ୍ଦନ?
ଦେଖ ତୁଳସୀ, ତୁମେ ଏସବୁ କଥା କାହିଁକି ଭାବୁଛ? ଆଜି ଆମ ଘରେ ଆମ ସମସ୍ତଙ୍କ ପାଇଁ କେତେ ବଡ଼ ଶୁଭ ଦିନ କହିଲ? ଆଜି ଆମ ଘରେ କାଳୀ ପୂଜା, ୟାଠୁ କିଛି ବଡ଼ କଥା ଅଛି? ତୁମେ କାହିଁକି ଏମିତି ଭାବୁଛ ତୁଳସୀ? କ'ଣ ପାଇଁ? ସେମିତି କିଛି ବି ହବନି ତୁଳସୀ, କିଛି ବି ହବନି।
ସେଇଥିପାଇଁ ତ ମୁଁ କହୁଛି ଚନ୍ଦନ, ଆଜି ବୋଧେ ମତେ ତମ ସମସ୍ତଙ୍କଠୁ ଦୂରେଇ ଯିବାକୁ ପଡ଼ିପାରେ।